ତ ଭାଇ, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ମୁଇଁ ତମକେ କି ଆମେ କୋଲକାତାରୁ ବାଗଡୋଗରାକେ ଫ୍ଲାଇଟ୍ରେ ଆସିଲୁ ବୋଲିକି। ଆଉ ଫାଇନାଲି ବାଗଡୋଗରାରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରଲା। ଆମେ ଏଇଟା ପହଞ୍ଚିଗଲୁ ବାଗଡୋଗରା ଠାନ୍କେ। ତାରପରେ ଆମେ ଟ୍ୟାକ୍ସି ଖୋଜୁଛୁ। ଟ୍ୟାକ୍ସି ଖୋଜୁଛୁ କେନ୍କେ ଯିବା ଲାଗି? ଗ୍ୟାଙ୍ଗଟକ୍ ଯିବା ଲାଗି। ତ ଗ୍ୟାଙ୍ଗଟକ୍ ଯିବା ଲାଗି ଆମକୁ ଫାଇନାଲି ଟ୍ୟାକ୍ସି ବି ମିଳିଗଲା। ଆଉ ଟ୍ୟାକ୍ସିରେ ଆମେ ଏଇଟା ବସିଗଲୁ ସଭେ ତିନି ଜଣ। ଆମେ ଏଇଟା ଯାଉଛୁଁ ଆଉ ବାଟେ ଟିକେ ହଲ୍ଟ କଲୁ, କାହିଁକି ସାମାନ ପତର ଲାଗି ଆମେ ଟିକେ ଜାଗା ଖୋଜୁଛୁଁ। ଆଉ ସାମାନ ପତର ଟିକେ ଆମର ଭଲସେ ଲୋଡ଼ିଂ ନି ହେଲା, ତ ଗୋଟେ ଅଲଗା ଗାଡ଼ିରେ ଆମେ ଫେର୍ ଗଲୁ ଟ୍ୟାକ୍ସି, ସେଇ ଏକା ମାଲିକର ଅଲଗା ଗୋଟେ ଇନୋଭା ଗାଡ଼ିଟା ଆସିଲା। ଏଇଟା ଯେନ୍ ଦେଖୁଛ, ସେ ଗାଡ଼ିରେ ଆମେ ଗଲୁ।
ଆମର ଗାଡ଼ି ଆସିଗଲା ଏଠି ଆମେ।
ତାରପରେ ଏଇଟା ଆମେ ବସିଗଲୁ ଇନୋଭାରେ। ଆମର ଗାଡ଼ି ପଲାତେଲ ପଲଉଛେ। ଆଉ ତୁମେ ଲାଇକ୍ କରତେଲ ବି ଯ, ଆଉ ସେୟାର ମାରତେଲ ଯ, କମେଣ୍ଟ କରତେଲ ଯ। ଏଇଟା ବାଗଡୋଗରାର ସିଟି ଏ, କିଛି ଏନ୍ତା ନଜାରା ଦିଶୁଛେ, ବହୁତ ହି ବଢ଼ିଆ। ଏଇଟା ଆକ୍ଚୁଆଲି ପଶ୍ଚିମବଙ୍ଗ ଏ ଏଇଟା। ଆଉ ଗ୍ୟାଙ୍ଗଟକ୍ ଯିବାର ବାଟ ସାରା ବି ତୁମେ ବହୁତ ହି ବଢ଼ିଆ, ରୋଡ଼ ତରା ବହୁତ ହି ବଢ଼ିଆ ନଜାରା ଦେଖିବାକୁ ପାଇବ। ଆମର ଗାଡ଼ି ଫାଇନାଲି ପାହାଡ଼ର ଉପରେ ଯେନ୍ ରୋଡ଼ ଅଛେ, ପାହାଡ଼ର ଉପରେ ଚଲୁଛେ ଆମର ଗାଡ଼ି। ଏଇଟା ସବୁ ପ୍ରାୟ ବହୁତ ଟୁରିଷ୍ଟ ଗାଡ଼ି ମାନେ ଯାଉଛେ। ଆଉ ବହୁତ ହି ବଢ଼ିଆ ଡ୍ରାଇଭିଂ ସ୍କିଲ୍ ଡ୍ରାଇଭରର ବି ଅଛେ। ଏଇଟା ଗୋଟେ ମନ୍ଦିରଟେ ପଡ଼ୁଛେ ବାଟେ। କେନ୍ ମନ୍ଦିର? ଗୋଟେ ମାତା ମନ୍ଦିର ବୋଧେ। ପଚରା ବୋଲିକି ଭୁଲିଗଲୁ କି ମାନେ ମନେ ରଖିନି ପାରିଲୁ। ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ ଗ୍ୟାଙ୍ଗଟକ୍କେ, ସିକିମ୍ର ଗ୍ୟାଙ୍ଗଟକ୍କେ। ଏଇଟା ଆମେ ହିଲ୍ ଟପ୍ ପୁରା ପାହାଡ଼ ଉପରେ ଅଛୁ। ପାହାଡ଼ ଉପରେ ଅଛି ଗ୍ୟାଙ୍ଗଟକ୍ଟା। ଏଇଟା ପ୍ରାୟ ପାହାଡ଼ରୁ ପ୍ରାୟ 1650 2000 ଫୁଟର ଉପରେ ଅଛୁ। ଏଇଟା ଆମେ ମିଟର ହେଇଥିବା ବୋଧେ କି ଫୁଟ ହେଇଥିବା, ଆକ୍ଚୁଆଲି ମୋର ୟାଦ ନି ହେବାର୍, ତ ସୋ ସରି ଫର୍ that. ଆଉ ଏଇଟା ହେଲା ଗ୍ୟାଙ୍ଗଟକ୍। ମୋର ପଛଆଡ଼େ ବି ଦେଖିପାରୁଥିବ କେତେ ଗାଡ଼ି ମଟର ଯାଉଛେ ଆଉଛେ। ଆଉ ସିନ୍ ବି କିଛି ଦେଖିପାରୁଥିବ ଏନ୍ତା ବହୁତ ବଢ଼ିଆ ଅଛେ। ପଛଆଡ଼େ ପୁରା ପାହାଡ଼ ଦିଶୁଛେ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେନ୍ତା କି ଗ୍ୟାଙ୍ଗଟକ୍ରେ ଭଗବାନ ଭରି ଦେଇଛେ। ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍ ଷ୍ଟେଟ୍ ଏ, ଗଡ୍ ଗିଫ୍ଟେଡ୍ ଗ୍ୟାଙ୍ଗଟକ୍। ତ ଗ୍ୟାଙ୍ଗଟକ୍ରେ ବହୁତ ସାରା ମସ୍ତି ମଜାକ କଲୁ, ତାପରେ ଆମେ ବୁଲିକି ଗଲୁ। ତ ଆଜି ଖାଲି ମୁଇଁ ତୁମକୁ ଗ୍ୟାଙ୍ଗଟକ୍ ଦେଖାବି, ଗ୍ୟାଙ୍ଗଟକ୍ ଆମେ କାଣା କାଣା କଲୁ, କେନ୍ତା ରହିଲୁ, ଏ ବିଷୟରେ ବୁଝାବି ତୁମକୁ।
ଦେଖ, ଗ୍ୟାଙ୍ଗଟକ୍ର ବହୁତ ଥଣ୍ଡା ଲାଗୁଛି, 4 ଡିଗ୍ରୀ ସେଲସିୟସ୍।
ତ ଏଇଟା ଆକ୍ଚୁଆଲି ଇଭିନିଂର ଟାଇମ୍ ଏ, ଆଉ ସନ୍ଧ୍ୟା ହେଇଗଲାନ ଗ୍ୟାଙ୍ଗଟକ୍ରେ। ଏଇଟା ତୁମେ ଦେଖିପାରୁଥିବ, ସିନ୍ କିଛି ଏନ୍ତା ଦିଶୁଛେ। ତ ଭାଇ, ଆଜି ରାତିରେ ରହିକରି କାଲି ସକାଳୁ ଆମେ ଯିମୁ ତିନିଟା ସ୍ପଟ୍କେ ସାଇଟ୍ ସିଇଂ କରି। ଆଉ ଏଇଟା ମୁଇଁ ସେଓ ଘିନବା ଲାଗି ଯାଇଥିଲି ମାର୍କେଟକେ, ମାର୍କେଟ ମାନେ ଗୋଟେ ସପ୍କେ ଯାଇଥିଲି। ଆଉ ସେନୁ ସେଓ ଘିନଲି, କାହିଁକି ଟିକେ ଭୋକ ଲାଗୁଛେ ମାନେ ବେଲୁଗୁଡ଼ାକା। ଆଉ ଆସିଲା ବେଲେ ମୋତେ ଗାଡ଼ି ଟିକେ ବାନ୍ତି ବି ହେଲା, ତ ମୁଇଁ ସେଓ ଟିକେ ଖାଇଦେବି, ଯେନ୍ତାକି ମୋର୍ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବା, ଟଟିଟା ବି ଟିକେ ଫ୍ରେଶ୍ ଲାଗ୍ବା। ତ ମୁଇଁ ସେଓ ଘିନି ପକାଲି। ଆଉ ତମେ ଦେଖିପାରୁଥିବ ଏଇ ବାଟେ କେନ୍ତା କେନ୍ତା ଗାଡ଼ି ମଟର ମାନେ ଯାଉଛେ। ମାନେ ପୁରା ଚଢ଼େନ୍ ହିଁ ବାଟ ଏ, ପୁରା ଚଢ଼େନ୍ ବାଟ ଏ। ମାନେ ଡ୍ରାଇଭିଂ ସ୍କିଲ୍ ବହୁତ ହି ବଢ଼ିଆ, ମାନେ ଆମର୍ ସାଇଡ଼୍ନୁ ବହୁତ ହି ବଢ଼ିଆ ଡ୍ରାଇଭିଂ ସ୍କିଲ୍ ଠେନେକା ଅଛେ। ଆଉ ତମେ ଦେଖିପାରୁଥିବ କେନ୍ ଟାଇପ୍ର ଘର୍ ମାନେ ବି ଅଛେ, କେନ୍ ଟାଇପ୍ର ଗାଡ଼ି ମଟର ଯାଉଛେ। ଏଠାନେକା ଦୁଇ ଚକିଆ ମାନେ ବେଶୀ ସେ ବେଶୀ ଆଡ଼ଭେଞ୍ଚର ଫେଭେଞ୍ଚର କରି ଚଲୁଛେ, ରାଜଦୂତ ଚଲୁଛେ। ୱାଓ, ଏଇନା ଟ୍ରକ୍ ବି ଯାଉଛେ। ମୁଇଁ ଭାବୁଥିଲି ଟ୍ରକ୍ ନେଇ ଯାଏ। ତ ଠିକ୍ ଅଛେ। ତ ଆମେ ଯେନ୍ ହୋଟେଲରେ ରହୁଛୁଁ, ଏଇଟା ଇ ପାଖେ ଅଛେ ହୋଟେଲଟା, ଇ ଲାଇନ୍ରେ ଅଛେ। ତ ମୁଇଁ ହୋଟେଲକେ ଯାଉଛେଁ ଏଖନକା। ମୁଇଁ ତୁମକେ ହୋଟେଲ ବି ଦେଖାବି, କେନ୍ ହୋଟେଲରେ ଆମେ ରହୁଛୁଁ, ସେ ହୋଟେଲ ବି ତୁମକୁ ଦେଖେଇଦେବି। ଆଉ ଏଇଟା ଦେଖିପାରୁଥିବ, ଏଇଟା ମୁଇଁ ରୋଡ଼ ତରା ତରା ହିଁ ଯାଉଛେଁ। ରୋଡ଼ ତରା ଯେନ୍ ଫୁଟପାଥ୍ ଅଛେ, ମାନେ ପାଦ୍ ଚାଲବାର୍ ଲାଗି ଯେନ୍ ବାଟ ଅଛେ, ବାଟ ଚାଲବାର୍ ଲାଗି ପାଦେ ସେଟା ଅଛେ। ତ ସେ ଜାଗାକେ ମୁଇଁ ଯାଉଛେଁ ଏଖନକା। ହୋଟେଲନୁ ପଲେଇ ଆଇଛେଁ ଟିକେ ବୁଲି ଆଡ଼େକା। ତ ତୁମେ ଦେଖିପାରୁଥିବ ଏନ୍ତା କିଛି ସିନ୍ ଅଛେ ଗ୍ୟାଙ୍ଗଟକ୍ର। ସିକିମ୍ର ରାଜଧାନୀ ହେଲା ଗ୍ୟାଙ୍ଗଟକ୍। ଆଉ ତୁମେ ଦେଖ ଏଇଟା।
ଆସିଗଲା ମୋର ହୋଟେଲ।
ଜି ଭର୍ କେ ଦେଖ ପୁରା। ଆଉ ଫାଇନାଲି ଆମର ହୋଟେଲକେ ପଲେଇ ଆସିଲି ମୁଇଁ। ଏଇଟା ଦେଖିପାରୁଥିବ ହୋଟେଲ ସୋନମ ଜ୍ୟାଙ୍ଗ।
ଏଇଟା ଏখানে ଅଛୁ ଆମେ, ଏଇଟା ଖୁଜାର ଦା ସଙ୍ଗେ ଗ୍ୟାଙ୍ଗଟକ୍ ନେ। ଖୁଜାର ଦା କି ମାଲ ମାରବାର କେ ମନ ଲାଗଲା। ଏନେ ଆମେ ଭାଟି ଖୋଜି ଖୋଜି ଥକି ଗଲୁ, ଭାଟି ନି ମିଲଲା। ତ ଏନେକା ସେ ଇଂଲିଶ ବି ନିନ, କାଁ କରମୁ ଏନ୍ତା ଆଉ ଅଛୁ ଇ ଟାଇପ୍ର। ମାନେ ପିଇବାର ଖାଇବାର ଲୋକ କୁସନା ବି ନି ମିଲବାର, ରସ ନି ମିଲବାର, ଖାଲି ମୋମୋ ଖାଇମୁ, ମେମେ ମେମେ ଖୋଜୁ, କିନ୍ତୁ ମୋମୋ ମିଲୁଛେ ଏଇଠାନେକା। କାଁ କରମୁ ଆଉ? ଖୁଜାର ଦା, କିଛି କହ।
ମହା ମହା ମନ ଲାଗୁଛେ କିନି ଆଉ ନି ମିଲେ ବାଗି ଲାଗୁଛି।
ମିଲା।
ଆଉ ସରିଗଲା, ଆଉ ନି।
ପୁରା ମାନେ ଏନ୍ତା ଗୋଟେ ଜାଗା ଥି ପଲେଇ ଆଇଛୁ, ଖାଲି ଜାଡ଼ ଲାଗୁଛେ। ବିନା ଏସି ଥି ଏସିର ଇଏଟା ପାଇବ ଏକ ବାର।
ଯୋ ଚନା ଦୁକାନ କିଛି ନି।
ଦୁକାନ, ଅଣ୍ଡା ଦୁକାନ, ମାନେ କାଣା କହମୁ ଆଉ, ଚନା ଝୋଲ, ଘୁଗନି ଆଉ ଝାଲମୁଢ଼ି ବି ନି ମିଲବାର ଏନ୍ତା ଜାଗା ଥି। ଏଇଟା ଦେଖୁଛୁ, ଏଇଟା ମଙ୍ଗଳ ଲାଗି ପଲେଇ ଆଇଲେ ଏଖନକା ଚନା ଝୋଲ ଖାଇକେ। ତ ଚନା ଝୋଲ ବି ନି ମିଲବାର, ଘୁଗନି ନି ମିଲବାର, ଦେଶୀ ପାଉଚ ଫାଉଚ ବି କିଛି ମାଡ଼ ନି ହେବ। ଆଉ କହ। ଗାଇସ୍, ତ ଆମେ ଏଟା ବାହାରଲୁ ଏଇଟା ସିକିମର ଗ୍ୟାଙ୍ଗଟକ୍ ମଦ ଖୋଜବା ଲାଗି, ମଦ କେନେ ମିଲବା ବୋଲିକିରି, ଦେଶୀ ମଦ ପାଉଚ୍ କେନେ ମିଲବା ବୋଲିକିରି ଖୋଜୁଛୁଁ। ଆଉ ଇଟା କାହାକେ ପଚରାମୁ କେନେ ପାଉଚ୍ ଫାଉଚ୍ ମିଲବା ହେଲେ କୁସନା କୁସନି ମିଲିଲେ ଚଲାବା। ଆଉ ଘୁଗନି ଫୁଗନି କେନେ ଗୋଟେ ମିଲବା ହେଲେ ହେଟା ଚଖଣା କରବା ଲାଗି, ଶୁଖା ଶୁଖା ଝୁରି ଝୁରା ଚିଙ୍ଗରି ଚୁଙ୍ଗରା ଏନ୍ତା। ତ ଗାଇସ୍, କାଣା କର୍ମା, ଏଇନା ଦୁଇଟା ଫେର୍ ଆଉଛନ୍ ମୋର୍ ପଛ ପଛ, ଇଟା ମୁଇଁ ଡାକି ଫେର୍ ଆବା ବୋଲିକିରି। ତ ଗୁଡ୍ ମର୍ଣ୍ଣିଂ ମୋର୍ ଯାହା ଅଛ ମିତ ମକର ମହାପ୍ରସାଦ ଯେତେ ବି ଅଛନ୍। ଆଉ ଏଇଟା ସକାଳ ପାଇଯାଇଛେ ଗ୍ୟାଙ୍ଗଟକ୍ ନେ। ଏଇଟା ଆମର୍ ରୁମ୍ କିଛି ଏନ୍ତା ଅଛି ଦେଖୁଥିବ, ଟିଭିଟେ ଲାଗିଛେ, ଏନକା ବକ୍ସ ଅଛେ, ଆଲମିରା। ତାରପରେ ଏଇଟା ଆମର ଟଏଲେଟ୍, ଏଇଟା ଟଏଲେଟ୍। ଏଇନେ କିଛି ତାଙ୍କର ସିକିମର ଯେନ୍ ପେଣ୍ଟିଙ୍ଗସ୍, କିଛି ରିଜନାଲ ପେଣ୍ଟିଙ୍ଗସ୍ ମଧ୍ୟ ଅଛେ ତାଙ୍କର ଷ୍ଟେଟ୍ର। ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ହିଁ ଦିଶୁଛେ। ଏନ୍ତା କିଛି ରୁମ୍ ଅଛେ, ବେଡ୍ ଦୁଇଟା ଅଛେ। ଆଉ ଏଇଟା ଯେନ୍ ଲାଗିଛି ଏଇଟା ମାଇକ୍ ଏ, ୱେଟର ଏନି ଭାବନ। ଆଉ ଏନ୍ତା କିଛି ଦେଖ ସିନ୍, ଏଇଟା ମଙ୍ଗଳ ଦାସ ସିନ୍ ଏନ୍ଜୟ କରୁଛନ୍। ଏଇଟା ସକାଳୁ ଉଠିକିରି ବାବୁ 4 ବଜେ ପୁରା ଉଠିକରି ଗାଧେଇକିରି ଥଣ୍ଡା ପାନି ଥି, ଥଣ୍ଡା ଏଇନା ଏତ୍କି ଥଣ୍ଡା ଅଛେ ଯେ ମାନେ 11 ଡିଗ୍ରୀ, 10 ଡିଗ୍ରୀ ଏନ୍ତା ଅଛି। ମାନେ ସେ ଗିସର୍କେ ଚଲେଇକେ ଡାକଲେ ନି, କିଛି ନି, ଗରମ ନି ହେଲା। ମୁଇଁ ପଛେ ଡାକଲି ସେ ହୋଟେଲ ବୟକେ, ଗିସର ଚଲାଲା, ତେନୁ ଗରମ ପାନି ହେଲା।
तौबा तौबा तौबा, थारा मूड खराब कर दिया।
ତାରପରେ ମୁଇଁ ଗାଧଲି। ମାନେ ପୁରା ଥଣ୍ଡା ପାନି ଥି ଗାଧି ଦେଇଛନ୍। ଆବାଜ ବି ଦେଖୁଛ ଚେଞ୍ଜ ହେଇଛେ ଆମର, ମାନେ ଗୋଟେ ରକମର ପୁରା ଫାଟି ଯାଉଛେ ଏଇଠାନେ, ବୁଝିଲ କି ନି? ତ
ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ ଏନ୍ଜୟ କରବାର୍ ଲାଗି। ନିଶ୍ଚୟ ଓଡ଼ିଶାରୁ ଆମର ଆମେ ଯେନ୍ ଜାଗା ଅଛି ଯୋଉ ସିକିମ୍ ଗ୍ୟାଙ୍ଗଟକ୍ କେ ନିଆରା ଦୃଶ୍ୟ ଅଛି, ଆପଣମାନେ ବି ଏନ୍ଜୟ କରିବେ।
ପୁରା ଦିଲ ଖୁଶ ହେଇଯିବା। ତ ଏଖେନ୍ ଆମେ ଯିମୁ ଇଟା ଏଖେନ୍ ଖାଇ ଖୁଆ କରି ବ୍ରେକଫାଷ୍ଟ କରିକିରି ଆମେ 7:30, 8 ବଜେ ବାହାରମୁ ଇଟା ତିନିଟା ଜାଗାକେ। କେନ୍ କେନ୍ ତିନିଟା ଜାଗା ଯିମୁ ସେଟା ମୁଇଁ ପଛେ କହିବି, ଦେଖାବି ବି ସବୁ ଜାଗାକେ। ଆଉ ଇଟା ଏଖେନ୍ ଟିକେ ଦେଖି ପକାଅ କି ଆମର ହୋଟେଲ ରୁମ୍ ନୁ ବାହାରଟା କେନ୍ତା ଦିଶୁଛେ, ଦେଖି ପକ ଟିକେ।
ବାହାର ଗୋଟେ ପାହାଡ଼ ଦିଶୁଛି।
ତ ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ସମୁଦ୍ର ପତନ ଠାରୁ, ମୁଇଁ ନେଟ୍ ଥି ସର୍ଚ୍ଚ କରୁଛି, ସମୁଦ୍ର ପତନରୁ ଗ୍ୟାଙ୍ଗଟକ୍ ଅଛେ 1650 ମିଟର ହାଇଟ୍ରେ। ମାନେ ଯେନ୍ ତଲେ ଅଛେ ସେ ଟାଉନଟା ଅଛେ 1650 ମିଟର ହାଇଟ୍ରେ, ମାନେ ଆମେ ଯେନ୍ ଉପରେ ଅଛୁଁ ଏଇଟା ଭାବି ଦେଖ ଏଇଟା କେତେ ମାନେ ହାଇଟ୍ରେ ଥିବା ଯେ, ବହୁତ ହାଇଟ୍ରେ ଅଛେ। ଆଉ ଯେନ୍ ଦିଶୁଛେ, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ ଆପଣମାନଙ୍କୁ, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ଟା ଦିଶୁଛେ ଏଟା କହୁଛନ୍ ବରଫ ପଡ଼ିଛେ ବୋଲିକିରି। ତ ଆମେ ସେ ବରଫ ପଡ଼ବାର ଜାଗା ନିକେ ବି ଯିମୁ ଆଉ ତମକେ ସବୁ ଦେଖାବି, ପୁରା ଜାଗା ଦେଖାବି। ଏ ଦେଖ, ଏନ୍ତା ଦିଶୁଛେ ହୋଟେଲ ରୁମ୍ ନୁ, ସବୁ ଜାଗା ଦେଖାବି ଫେର୍। ତ ଏଇଟା ସକାଳୁ ଆସିଗଲା ଆପଣଙ୍କ ବ୍ରେକଫାଷ୍ଟ, ବ୍ରେଡ୍ ଆମଲେଟ୍, ଆଚାର ଅଛେ। ଏଇଟା ଏখানে ଖାଇମୁ ଆମେ, ତାର ବାଦ ଯେମିତି ଯିବାର କଥା ଯିମୁ।
ତ ଭାଇ, ଯେନ୍ ହୋଟେଲନେ ଆମେ ରହୁଛୁଁ, ହୋଟେଲ ସୋନମ ଜେଙ୍ଗନେ, ମାନେ ବିଭିନ୍ନ ସ୍ପଟ୍ର ଯେନ୍ଟା ଗ୍ୟାଙ୍ଗଟକ୍ ଭିତରେ ଅଛେ, ସିକିମ୍ ଭିତରେ ଅଛେ, ସେ ତାର ଫଟୋ ମାନେ ଅଛେ। ତ ମୁଇଁ ତୁମକେ କେନ୍ କେନ୍ ଜାଗା ଯିବି ନେକ୍ସଟ ଭିଡ଼ିଓ ମାନକେ କହିବି ସବୁ। ଏଇଟା ହେଲା ହୋଟେଲର ଷ୍ଟାଫ୍ ମାନେ ସବୁ ଏଇଟା ଅଛନ୍। ଆଉ କେନ୍ କେନ୍ ଜାଗା ଯିମୁ, ଏକ ତ ଚଙ୍ଗୁ ଲେକ୍ ଯିମୁ, ନାଥୁଲା ଯିମୁ, ଆଉ ଗୋଟେ ହରିଶଙ୍କର ଯେନ୍ ବାବା ହରିଶଙ୍କର ଅଛନ୍ ତାଙ୍କର ଟେମ୍ପଲ୍ ଯିମୁ, ଆଉ ବି କେନ୍ କେନ୍ ଜାଗା ଯିମୁ ସେଟା ମୁଇଁ ତୁମକେ କହିବି ପଛେକା, ଦେଖାବି ଜାଗାକେ ଭିଡ଼ିଓ ବନେଇକିରି ଦେଖେଇଦେବି। ଏକଦମ ପୁରା ବହୁତ ହି ବଢ଼ିଆ ଭିଡ଼ିଓ ବନେଇକି ଦେଖେଇଦେବି। ତ ଏଇଟା ସକାଳୁ ଆମେ ବାହାରି ଯାଇଛୁ ଆଉ ଟ୍ୟାକ୍ସି ଷ୍ଟାଣ୍ଡକେ ଯାଉଛୁ। ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ ଆମେ ସେୟାରରେ ଯିମୁ, ମାନେ ପେମେଣ୍ଟ ବି ପେ କରି ସାରିଲୁନ ଅଲରେଡ଼ି। ତ ଟ୍ୟାକ୍ସିକେ ଟାକିଛୁ ଏଇଟା ଆମେ। କିଛି ଏନ୍ତା ଟ୍ୟାକ୍ସି ଷ୍ଟାଣ୍ଡ ଅଛେ ଇଠାନେକା, ଆଉ ଟ୍ୟାକ୍ସି ଷ୍ଟାଣ୍ଡର ପଛଆଡ଼େ ଏନ୍ତା କିଛି ନଜରା ଆପଣମାନେ ଦେଖିପାରବେ। ତ ସାରା ଗ୍ୟାଙ୍ଗଟକ୍ର ଯେନ୍ ଜାଗାତେ ରହୁଥିଲୁ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ୍ ବ୍ୟୁଟିରେ ଭରପୁର ପୁରା ଏକଦମ। ଆଉ ଆପଣମାନେ ଆରାମସେ ଦେଖିପାରବେ, ମାନେ ଆପଣମାନେ ଦେଖିପାରୁଥିବେ କେତେ ମାନେ ସୌନ୍ଦର୍ଯ୍ୟ ଯେ ଏଠି ଆସବା ଲାଗି ବି ଇଚ୍ଛା ନି ଲାଗେ।
ତ ଏଇଟା ଏখানে ଅଛୁ ଆମେ ଟ୍ୟାକ୍ସି ଷ୍ଟାଣ୍ଡ ନେ। ଷ୍ଟାଣ୍ଡ ଯିମୁ ଏଖେନ୍ ଚାଙ୍ଗୁ ଲେକ୍ ଯିମୁ, ତାରପରେ ବାବା ହରଭଜନ ସିଂର ମନ୍ଦିର ଯିମୁ, ଆଉ ତାରପରେ ଆଉ ଗୋଟେ ନାଥୁଲା ଯିମୁ। ନାଥୁଲା ତିନିଟା ଜାଗା ବୁଲମୁ ସେୟାରିଂ ଗାଡ଼ି ଥି, ତାରପରେ ଫେର୍ ପଲାବାର ଅଛି ଦାର୍ଜିଲିଂ।